ନମସ୍କାର ବନ୍ଧୁଗଣ, ଏ ଭିଡ଼ିଓରେ ଆମେ ଜାଣିବା 28 ଅକ୍ଟୋବରରୁ 3 ନଭେମ୍ବର ପାଇଁ କ'ଣ ରହୁଛି ମେଷ ରାଶିର ଓଭରଅଲ୍ ଫଳାଫଳ। ରିଡ଼ିଂସର କୌଣସି ପଜିଟିଭ୍ ଜିନିଷ ଆପଣ ନିଜ ଲାଇଫ୍ରେ କ୍ଲେମ୍ କରିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଓଭରଅଲ୍ ଗାଇଡାନ୍ସ କ'ଣ ରହୁଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ଆପଣଙ୍କ ଜୀବନରେ ବହୁତ ଖୁସି, ବହୁତ ଶାନ୍ତି ଭରି ଦିଅନ୍ତୁ। ଆପଣଙ୍କ ପାଇଁ ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ୱାର୍ଲଡ କାର୍ଡ଼ ଆସିଛି ଏବଂ ତା ସହିତ ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି। ଯଦିଓ ସପ୍ତାହର ଷ୍ଟାର୍ଟିଂଟି ଆପଣଙ୍କ ପାଇଁ ଏତେ ପଜିଟିଭ୍ ରହିବନି, ବଟ୍ ଯେତେ ଦିନ ବଢ଼ି ବଢ଼ି ଚାଲିବ ଆପଣଙ୍କ ପାଇଁ ସେତେ ସକ୍ସେସ୍, ସେତେ ଖୁସିର ବାଟ ଗୋଟେ ଆପଣଙ୍କ ପାଇଁ ଓପନ୍ ହେବାକୁ ଯାଉଛି। ଦ ୱାର୍ଲଡ କାର୍ଡ଼ ଆସୁଛି। ଯେଉଁମାନେ କିଛି ଗୋଟେ କାମ ହାତକୁ ନେଇଥିଲେ ଏବଂ ଯାହାର ଫଳାଫଳ ଏଇ ସପ୍ତାହ, ଯେଉଁଟା ଆମର 28 ଅକ୍ଟୋବର 3 ନଭେମ୍ବର ଅଛି, ଯଦି ଦେବାର ଥିଲା ତେବେ ଆପଣଙ୍କୁ ମିଳିଯିବାର ହାଇଲି ଚାନ୍ସେସ୍ ଅଛି। ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସେ, ଯେଉଁଟାକି ସେଲିବ୍ରେସନର ମାହୋଲ ହେବାର ମଧ୍ୟ ଇଣ୍ଡିକେସନ୍ ଆସୁଛି। ଦୀପାବଳିର ପର୍ବ ମଧ୍ୟ ଏ ସପ୍ତାହ ଭିତରେ ରହୁଛି। ତ ନିଜ ସାଙ୍ଗସାଥି ହୁଅନ୍ତୁ, ନିଜ ଫ୍ୟାମିଲି ସହିତ ଆପଣ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ସେଲିବ୍ରେସନ୍ ବାଲା ମାହୋଲ ରଖନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଗୋଟେ ଆପଣ ନିଜ ଅନ୍ତରାତ୍ମାରୁ ଖୁସି ହେବେ ବୋଲି ଆପଣଙ୍କ ପାଇଁ ଇଣ୍ଡିକେସନ୍ ରହୁଛି କାର୍ଡ଼ସ୍ ମାନଙ୍କ ଥ୍ରୋରୁ। ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କାର୍ଡ଼ ଦେଖି ନେବା କ'ଣ ରହୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ବିୟଣ୍ଡ ଦ ସ୍କ୍ରିପ୍ଚର୍ସ, କି ନିଜ ଆପଣ ଲିମିଟରୁ ବାହାରିକି ନିଜ ପାଇଁ ହଉ, ନିଜ ଫ୍ୟାମିଲି ପାଇଁ ହଉ, ନିଜ ଫ୍ରେଣ୍ଡସ୍ ମାନଙ୍କ ପାଇଁ ହଉ, ଏଇ ସପ୍ତାହଟି ସେମିତି ମାଇଣ୍ଡରେ ରଖନ୍ତୁ କି ମୋର କିଛି ଗୋଟେ ଏଠି ଲିମିଟ୍ ରଖିକିନା ମୁଁ ଚାଲିବିନି, ଯେତିକି ମୋ ଦ୍ୱାରା ହେଇପାରିବ ମୁଁ ସେଇ କାମ ସବୁ କରିବି ବୋଲି ନିଜ ମାଇଣ୍ଡରେ ରଖନ୍ତୁ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ ବା ପାର୍ଟନରସିପ୍ ବିଜନେସ୍ ପାଇଁ କ'ଣ ଆପଣଙ୍କ ପାଇଁ ମେସେଜ ରହୁଛି। ଆପଣଙ୍କ ପାଇଁ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଆଉ ଗୋଟେ ୱାନ୍ସର କାର୍ଡ଼ ଆସିଛି ବା ଟେନ୍ ଅଫ୍ ସୋର୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି କିଛି କାମ ଆପଣଙ୍କର ଲଭ୍ ଲାଇଫ୍ କୁହନ୍ତୁ ବା ମ୍ୟାରେଜ୍ ଲାଇଫ୍ କୁହନ୍ତୁ, ଯଦି ଆପଣଙ୍କ ରିଲେସନ୍ ଅଟକି ଯାଇଥିଲା, ବେଳେବେଳେ ଏମିତି ହୁଏ କି ହଁ ବାସ୍ ଖାଲି ଆମେ ଖାଉଛୁ, ପିଉଛୁ, ବସୁଛୁ, ଉଠୁଛୁ, ଦିନ ତ ଚାଲିଛି। ଯଦି ଆପଣ କିଛି ନିଜ ଲଭ୍ ଲାଇଫ୍ରେ ଚେଞ୍ଜେସ୍ ଆଣିବାକୁ ଚାହୁଁଥିଲେ ଏଇ ୱିକ୍ରେ ଟ୍ରାଏ କରନ୍ତୁ। ନିଜ ପାର୍ଟନରସିପ୍ ବିଜନେସ୍ରେ ଯେଉଁମାନେ ଜାଗା ସିଫ୍ଟ ପାଇଁ ଚାହୁଁଥିଲେ, ପାର୍ଟନରସିପ୍ରେ କିଛି ଚେଞ୍ଜେସ୍ ଆଣିବାକୁ ଚାହୁଁଥିଲେ, ଆପଣ ଏଇ ସପ୍ତାହର ପ୍ରଥମରୁ ହିଁ କିଛି କରିଦିଅନ୍ତୁ। 28ରୁ ଜେନେରାଲି 1 ତାରିଖ ପର୍ଯ୍ୟନ୍ତ ବା 30 ତାରିଖ ଭିତରେ ଯଦି ଆପଣ କିଛି ଡକୁମେଣ୍ଟ ମଡ଼ିଫିକେସନ୍ ଚାହୁଁଥିଲେ ନିଜ ପାର୍ଟନରସିପ୍ ବିଜନେସ୍ରେ, ନିଜ କିଛି ଜାଗା ସିଫ୍ଟ ପାଇଁ ଚାହୁଁଥିଲେ, ନିଜ ପାର୍ଟନର ଯେଉଁମାନେ ଅଛନ୍ତି ତାଙ୍କ ସହିତ କିଛିଟା ଯଦି ଚେଞ୍ଜେସ୍ ଆଣିବାକୁ ଚାହୁଁଥିଲେ, 28ରୁ 30 ତାରିଖ ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ଆଣିବ। କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ଦେବ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି। କିନ୍ତୁ ଯେମିତି 30ରୁ ଯଦି କହିବା ଆମେ 3 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଗୋଟେ ଷ୍ଟ୍ରେସଫୁଲ୍ ବାଲା ସିଚୁଏସନ୍ ଆଣିବ। ଆପଣ ପାର୍ଟନରସିପ୍ ବିଜନେସ୍ରେ କୁହନ୍ତୁ, ଲଭ୍ ଲାଇଫ୍ରେ କୁହନ୍ତୁ, ଗୋଟେ ଡେଫିନେଟଲି କୌଣସି ପ୍ରକାର ଓଭର ଥିଙ୍କିଂରେ ଆପଣ ପଡ଼ିଯାଇପାରନ୍ତି ବା ଓଭର ଷ୍ଟ୍ରେସ୍ରେ ଆପଣ ପଡ଼ିଯାଇପାରନ୍ତି ନିଜ ଫ୍ୟାମିଲି ଯୋଗୁଁ। ମୁଁ ମୋ ଲଭ୍ ଏବଂ ଫ୍ୟାମିଲିକୁ କେମିତି ମ୍ୟାନେଜ୍ କରିବି, ମୁଁ ମୋ ଜବ୍ ଏବଂ ବିଜନେସ୍କୁ ଏକାଠି କେମିତି ମ୍ୟାନେଜ୍ କରିବି, କୌଣସି ପ୍ରକାର ଓଭର ଥିଙ୍କିଂ ଆପଣଙ୍କୁ ଏ ସପ୍ତାହର ଏଣ୍ଡ, ଯେଉଁଟାକି ଆମେ ଯଦି କହିବା 1 ତାରିଖରୁ 3 ତାରିଖ, ଆପଣଙ୍କୁ କଭର କରିନେଇପାରେ। ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ ଆସିଛି Surrender. At times we must surrender the old before the something new can enter into our life. Let go and all will work out. ଏଠି କାର୍ଡ଼ ଇଣ୍ଡିକେସନ୍ ଆସୁଛି କି ପାଷ୍ଟରେ ଯାହା ହେଇଥିଲା, ଠିକ୍ ଅଛି, ନିଜ ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ନିଜ ଲଭ୍ ଲାଇଫ୍ କୁହନ୍ତୁ, ଯାହା ପାଷ୍ଟରେ ହେଇଥିଲା ଆପଣ ତାକୁ ଛାଡ଼ି ଦିଅନ୍ତୁ। କିଏ ଆପଣଙ୍କୁ ଧୋକା ଦେଇଥିଲା, କିଏ କ'ଣ କରିଥିଲା, ଆପଣଙ୍କ ପାର୍ଟନର କ'ଣ ଆପଣଙ୍କ ସହିତ ଫ୍ରଡ଼୍ କରିଥିଲେ, କିନ୍ତୁ ବର୍ତ୍ତମାନ ଆପଣ କ'ଣ କରିପାରିବେ, ଗୋଟେ ନୂଆ ବିଗିନିଂ କରିବାକୁ ଆଞ୍ଜେଲ୍ସ ମାନଙ୍କ ଥ୍ରୁରୁ ଇଣ୍ଡିକେସନ୍ ଆସୁଛି କି ଦୀପାବଳିର ମାହୋଲ ଅଛି। ଆପଣ ନିଜ ଲଭ୍ ଲାଇଫ୍ କୁହନ୍ତୁ, ନିଜ ମ୍ୟାରେଜ୍ ଲାଇଫ୍ କୁହନ୍ତୁ, ନିଜ ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ଗୋଟେ ନୂଆ ବିଗିନିଂ କରନ୍ତୁ ବୋଲି ଏଠି ଗାଇଡାନ୍ସ ରହୁଛି। ବର୍ତ୍ତମାନ ଆମେ ଦେଖିବା ଆପଣଙ୍କ ହେଲ୍ଥ ପାଇଁକିନା କ'ଣ ମେସେଜ ରହିଛି। ରିଡ଼ିଂସର ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ଆପଣଙ୍କ ଜୀବନରେ ଖୁସି ଭରି ଦିଅନ୍ତୁ। ଆପଣଙ୍କ ପାଇଁ ହେଲ୍ଥର କାର୍ଡ଼ ଆସିଛି, ଫୋର୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି, ଫୁଲ୍ କାର୍ଡ଼ ଆସିଛି ଏବଂ ଟେମ୍ପରେନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଟିକେ ନିଜ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ଆପଣ ଖାଉଛନ୍ତି ତ ଖାଉଛନ୍ତି, ଅଏଲି ଜିନିଷ ଖାଉଛନ୍ତି, ବୁଲିବାକୁ ଯାଉଛନ୍ତି ତ ଯାଉଛନ୍ତି, କିଛି ସେଠି ଖାଇବା ପିଇବା କ'ଣ ଏମିତି ମାନୁନାହାନ୍ତି, ସେମିତି କରନ୍ତୁ ନାହିଁ। ଏଇ ସପ୍ତାହଟି ଆପଣଙ୍କ ଠାରୁ ଡିମାଣ୍ଡ କରୁଛି ଟିକେ କଣ୍ଟ୍ରୋଲରେ ରୁହନ୍ତୁ। ଯେତେ ଆପଣ କଣ୍ଟ୍ରୋଲରେ ରହିବେ, ଆପଣଙ୍କ ପାଇଁ ସେତେ ପଜିଟିଭ୍ ଆଉଟପୁଟ୍ ମିଳିବ। କିଛି ଟ୍ରାଭେଲିଂର ମଧ୍ୟ ଇଣ୍ଡିକେସନ୍ ଆସୁଛି, କିନ୍ତୁ ତା ସହିତ ନିଜ ହେଲ୍ଥର ପ୍ରପର୍ ପ୍ରିକସନ୍ ନେଇକି ଆପଣ ଟ୍ରାଭେଲିଂ ପତ୍ର କରନ୍ତୁ। ଏବଂ କିଛି ଯଦି ଦ୍ୱନ୍ଦ୍ୱ ଆସୁଛି, କାହିଁକିନା ଗୋଟେ ଦ୍ୱନ୍ଦ୍ୱ ବି ଆପଣଙ୍କ ମନରେ ଆସିବ, ଏ ହେ, ମୋତେ ସୁଗାର ଅଛି, ମୁଁ ମିଠା ଖାଇଦେଲି କି ମୋତେ ଡାଇବେଟିସ୍ ଅଛି, ମିଠା ଖାଇଦେଲେ କିଛି ଅସୁବିଧା ହେବ କି? ତ ନିଜ ଦ୍ୱନ୍ଦ୍ୱକୁ କିଛି ମନରେ ରଖନ୍ତୁ ନାହିଁ। ଯଦି ଡାଉଟ୍ ହେଉଛି ନିଜ ବ୍ଲଡ଼ ପ୍ରେସରକୁ ନେଇକି, ନିଜ ଡାଇବେଟିସ୍କୁ ନେଇକି, ଡେଫିନେଟଲି ଯାଇକି ଡକ୍ଟରଙ୍କ କନସଲଟେସନ୍ କରେଇ ଦିଅନ୍ତୁ। କାହିଁକିନା ଏଠି କାର୍ଡ଼ସ୍ ହିଁ ଇଣ୍ଡିକେଟ୍ କରୁଛି କି ଆପଣ ହେଲ୍ଥକୁ ନେଇକି ଆପଣ କୌଣସି ପ୍ରକାର ଦ୍ୱନ୍ଦ୍ୱ ଟିକେ ଆପଣଙ୍କ ମନରେ ଆସିପାରେ। ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟର ପାଇଁ କ'ଣ ମେସେଜ ରହୁଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କ କ୍ୟାରିୟରରେ ବହୁତ ସାରା ଉନ୍ନତି ହଉ। ଆପଣଙ୍କ ପାଇଁ କାର୍ଡ଼ ମଧ୍ୟ କିଛି ସେଇପରିକା ଆସିଛି। ଟେନ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି, ଷ୍ଟ୍ରେନ୍ଥ କାର୍ଡ଼ ଆସିଛି ଏବଂ ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଯେଉଁମାନେ ମନି ଯଦି କୌଣସି ଜାଗାରେ ଅଟକି ଯାଇଥିଲା, ପଇସା ଯଦି କୌଣସି ଜାଗାରେ କାହାକୁ ଦେଇଥିଲେ, ରିକଭରି ହେଉନଥିଲା, ଡେଫିନାଇଟଲି ଏ ୱିକ୍ରେ ଚେଷ୍ଟା କରନ୍ତୁ ମନି ରିକଭରି ପାଇଁ। କିଛି ବି କରନ୍ତୁ, ମନି ରିକଭରି ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। କିଛି ଯଦି କ୍ୟାରିୟରରେ ଆପଣ କିଛି ନୂଆ ଆଡ଼୍ କରିବାକୁ ଚାହୁଁଥିଲେ, ଟିକେ ଆସିଛି, ଟିକେ ଟିକେ ୱେଟ୍ କରିବାକୁ ପଡ଼ିବ, ଠିକ୍ ଅଛି। ଯଦି ଓ ସପ୍ତାହଟି ସେମିତି ଦୁଃଖ ଦେବନି କି ବେଶୀ ଗୁଡ଼ାକ ଆପଣଙ୍କୁ ସୁଖରେ ପୋତି ବି ଦେବନି, ମିଡ଼ିୟମ୍ ରହିବ। କିନ୍ତୁ ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟରେ ଅଛନ୍ତି, ଯେଉଁମାନେ ଫରେନ୍ ଯିବା ପାଇଁ ପ୍ଲାନ୍ କରୁଥିଲେ ନିଜ କ୍ୟାରିୟର ପର୍ପସ୍ରେ, ହାୟର ଏଜୁକେସନ୍ ପାଇଁ ହଉ ବା ନିଜ ବିଜନେସ୍ ପାଇଁ ହଉ, ଯେଉଁମାନେ ଫରେନ୍ ଯିବା ପାଇଁ ପ୍ଲାନ୍ କରୁଥିଲେ, ଯେଉଁମାନେ ଭିଜା ପାସପୋର୍ଟ ରିଗାର୍ଡ଼ିଂ କିଛି ଯଦି କାମ କରିବାକୁ ଚାହୁଁଥିଲେ, ତାଙ୍କ ପାଇଁ ଏ ସପ୍ତାହଟି ତ ବହୁତ ପଜିଟିଭ୍ ରେଜଲ୍ଟ ଆଣିବାକୁ ଯାଉଛି। ଯେଉଁମାନେ ସମୁଦ୍ର ରିଲେଟେଡ୍ ମ୍ୟାଟର ସହିତ ଡିଲ୍ କରୁଛନ୍ତି, ଠିକ୍ ଅଛି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ। ଯେଉଁମାନେ ସିପ୍ରେ ଅଛନ୍ତି ବା କିଛି ଯଦି ଜଳ ରିଲେଟେଡ୍ ଯଦି କିଛି କାମ କରୁଛନ୍ତି, ଆପଣଙ୍କ ପାଇଁ ଏ ସପ୍ତାହଟି ବହୁତ ପଜିଟିଭ୍ ରହିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଓଭରଅଲ୍ କ'ଣ ପ୍ରୋବ୍ଲେମ୍ ରହୁଛି ଏବଂ ଆପଣ ଏଇ ସପ୍ତାହରେ କେଉଁ ପ୍ରକାର ମାଇଣ୍ଡ ସେଟ୍ ସ୍ପେଶାଲି ନିଜେ ଧାରଣ କରିବା ଦରକାର। ଏଠି ଇଣ୍ଡିକେସନ୍ ଆସୁଛି କି ମନି ୱାଇଜ୍ ଆପଣଙ୍କ ମୁଣ୍ଡରେ କିଛି ଗୋଟେ ଚାଲୁଛି କି ମୁଁ ଆହୁରି କେମିତି ମନି ୱାଇଜ୍ ସକ୍ସେସ୍ ପାଇବି, ମନି ୱାଇଜ୍ ପଜିଟିଭ୍ ରେଜଲ୍ଟ ପାଇବି। ଆପଣଙ୍କ ଆନ୍ସର ପାଇଁ ମଧ୍ୟ କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆସିଛି କି ଏ ସପ୍ତାହର ହେଉଛି ଚେଷ୍ଟାର ସପ୍ତାହ ଆପଣଙ୍କ ପାଇଁ। ଆପଣ ଯଦି ନିଜେ ହାର୍ଟରୁ ଡିସାଇଡ୍ କରିବେ, କାହିଁକିନା ମଣିଷ ନିଜେ ଜାଣିଥାଏ ତାର କେଉଁଠୁ ପଇସା ଆସିବ ଏବଂ ସେ କେଉଁଠୁ ପଇସା ଅର୍ନ କରିପାରିବ। ତ ଆପଣ ଯଦି ହାର୍ଟଲି ସେଇ ଦିଗରେ ଯଦି ଫୋକସ୍ କରିବେ ମନି ଫ୍ଲୋକୁ ଇନକ୍ରିଜ୍ କରିବା ପାଇଁ, ଡେଫିନାଇଟଲି ଆପଣଙ୍କ ଲାଇଫରେ ମନି ଫ୍ଲୋ ଇନକ୍ରିଜ୍ ହେବାର। ସ୍ପେଶାଲି ଏ ସପ୍ତାହରେ ତ ମନି ଫ୍ଲୋ ଇନକ୍ରିଜ୍, କାହିଁକିନା ଆପଣଙ୍କର ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଥିଲା, ବର୍ତ୍ତମାନ କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତ ମନି ୱାଇଜ୍ କିଛିଟା ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ ବୋଲି ଇଣ୍ଡିକେସନ୍ ଆସୁଛି। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।